ହ୍ୟାଲୋ ଫ୍ରେଣ୍ଡ, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିର ରେସିପି ହେଉଛି ପୁରା ସିମ୍ପଲ୍ ଖାଇବା, ଖେଚୁଡ଼ି। ଆପଣମାନେ ଖେଚୁଡ଼ି ତ ବିଭିନ୍ନ ପ୍ରକାର କରି ଖାଇଥିବେ, ପ୍ରେସର୍ କୁକର୍ରେ କିମ୍ବା ହାଣ୍ଡିରେ, ଆପଣ ଯେକୌଣସି ଜାଇରେ। ଏଇଟା ସ୍ପେଶିଆଲ୍ ଆମର ଦେଶୀ, ମାନେ ଦେଶୀ ଚାଉଳରେ ଆଉ ଦେଶୀ ଜାଇରେ, ମାନେ ଆମ ଘରୋଇ ଚାଉଳ ସହିତ ଆଉ ଘରୋଇ ମୁଗ ଜାଇରେ ଆଉ ବିଭିନ୍ନ ପ୍ରକାର ଆମେ ପନିପରିବା ପକାଇ କରିବା। ଚାଲନ୍ତୁ, ଆମେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ବାଇଗଣ ନେଇଛି, ସବୁ ଅଳ୍ପ ଅଳ୍ପ ନେଇଛି। ଆଉ ଏଠି ଆଳୁ, ବିଟ୍, ପୋଟଳ, କାଙ୍କଡ଼, ଗାଜର, ବିନ୍ସ ଆଉ ସବୁଥିରୁ ଅଳ୍ପ ଅଳ୍ପ ମୁଁ କାଟି ନେଇଛି। ଆକୁ ଭଲ ଭାବେ ଧୋଇକି ସଫା କରି ରଖିଦେଇଛି। ଆକୁ ପ୍ରଥମେ ହାଲକା ହାଲକା ଆମେ ଫ୍ରାଏ କରିବା, ହାଲକା ହାଲକା, ବେଶୀ ମାନେ ହାର୍ଡ଼ କରିବାନି। ବାସ୍, ଆକୁ ମୁଁ କେଉଁଥିରେ ବି ଲୁଣ ପକାଇନି। ବାସ୍ ହାଲକା ତେଲରେ, କୁକିଂ ଅଏଲ୍ ମୁଁ ଦେଇଛି, ଯେମିତି ଘରେ ସାଧା ତେଲ ଦେଇପାରିବେ। ମୁଁ ବିନା ପିଆଜ ରସୁଣ ଏଇଟା ମୁଁ କରିଛି। ଆଉ ଆପଣମାନେ ପିଆଜ ବି ପକାଇ ପାରିବେ, ରସୁଣ, ଯେକୌଣସି ମସଲା ମସଲି ବି ଦେଇପାରିବେ। ଏଥିରେ ମୁଁ କିନ୍ତୁ କୌଣସି ପିଆଜ ରସୁଣ ପକାଇନି। ଆକୁ ମୁଁ ସବୁ ପରିବାକୁ ହାଲକା ହାଲକା, ଟିକେ ହାଲକା ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ସବୁ ହାଲକା ହାଲକା ଭାଜିବି। ଆପଣମାନେ ଏଇ ଚ୍ୟାନେଲଟିକୁ କିମ୍ବା ଏ ରେସିପିଟିକୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ନିହାତି କହିବେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗୁଛି। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ନିହାତି। ଚାଲନ୍ତୁ, ସବୁ ପନିପରିବା ହାଲକା ଟିକେ ଟିକେ ଫ୍ରାଏ କରି ରଖିଦେବା। ତାପରେ ଆମେ ମାନେ ଖେଚୁଡ଼ିଟା ଷ୍ଟାର୍ଟ କରିବା। ଏଠି ମୁଁ ସବୁ ବିଭିନ୍ନ ପ୍ରକାର ପନିପରିବା ନେଇଛି। ଆପଣଙ୍କ ଘରେ ଯାହା ବି ପନିପରିବା ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ସବୁଥିରୁ ଅଳ୍ପ କିଛି କିଛି ନେବେ। ଆଉ ମୁଁ ଏଠି ସବୁଥିରୁ ଯାହା ବି ଆମ ଘରେ ଆଭେଲେବୁଲ୍ ଥିଲା, ମୁଁ ସବୁଥିରୁ ଅଳ୍ପ ଅଳ୍ପ କିଛି କାଟିକି ନେଇଯାଇଛି। ଏଇଟା ଯେକୌଣସି ଓଷା ବାରରେ କିମ୍ବା ପିଆଜ ରସୁଣ ଯେଉଁଦିନ ଆପଣ କରିବାକୁ ଚାହୁଁନାହାନ୍ତି, ସେଦିନ ବି ଏମିତି କରିପାରିବେ। ଏଇଟା ଖାସ୍ ମୁଗ ଜାଇ ଅରୁଆ ଚାଉଳ ସହିତ କଲେ ନା ବହୁତ ବଢ଼ିଆ ଲାଗିବ। ଆଉ ଚାଉଳ ଆପଣମାନେ ଚେଞ୍ଜ କରିପାରିବେ, ଅରୁଆ ଚାଉଳ ବଦଳରେ ଅଲଗା କିଛି ବାସୁମତୀ ଚାଉଳ ବା ଏଇ ଯେଉଁ ଆମର ଅଲଗା ପ୍ରକାର ବହୁତ ଅନ୍ନପୂର୍ଣ୍ଣା ଚାଉଳ ବହୁତ ପ୍ରକାର ଆସୁଛି, ତାକୁ ନେଇପାରିବେ। ଦେଖନ୍ତୁ, ମୁଁ ସବୁ ପରିବାକୁ ହାଲକା ଫ୍ରାଏ କରିନେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଅଦାକୁ ତାକୁ ଭଲ ଭାବେ ଛେଚି ଦେଇଛି, ଭଲ ଭାବେ ଛେଚି ଦେଇଛି। ତାପରେ ଏଠି ମୁଁ କୁକର୍ ବସେଇ ଦେଇଛି। ଏଇଟା ମୁଁ କୁକର୍ରେ ବନେଇବି। କୁକର୍ରେ ନିହାତି ବଡ଼ ଚାମଚ, 4 ଚାମଚ ଭଳି ତେଲ ଦେଇଛି, ମୁଁ କୁକିଂ ଅଏଲ୍ ଦେଇଛି। ଏଠି ଅଏଲ୍ ବଦଳରେ ଦେଶୀ ଘିଅ ଦେଇପାରିବେ। ଆଉ ଏଠି ମୁଁ 2 ଚାମଚ ଜିରା ଦେଇଛି। ଆଉ ଜିରା ଭଲ ଭାବେ ଫୁଟି ଆସିଲେ ତାପରେ ମୁଁ ଶୁଖିଲା ଲଙ୍କା 2ଟା ଦେଇଛି। ଶୁଖିଲା ଲଙ୍କା ଅଧିକ ବି ଦେଇପାରିବେ, ବଟ୍ ଘରେ ଆମର ମୋ ଝିଅ ଅଛି, ଝିଅ ଖାଏ ତ ସେଥିପାଇଁ ସେ ରାଗ ଖାଇବନି। ଆଉ ଏଠି ମୁଁ 2ଟା ତେଜପତ୍ର ଦେଇଛି। ତାପରେ ହାଲକା ଟିକେ ଫ୍ରାଏ କଲା ପରେ ମୁଁ ଏଠି 2ଟା ଟମାଟୋ କାଟିକି ଦେଇଦେଇଛି। ବାସ୍, ତାକୁ ଟିକେ ହାଲକା ନରମ ହେଇ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଟିକେ ଭାଜି ନେବି। ଆଉ ଏଠି ଆପଣମାନେ ଚାହିଁଲେ ପିଆଜ ରସୁଣ ବଦଳ ଯଦି ଦେବାକୁ ଚାହୁଁଛନ୍ତି, ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି, ସେଥିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇଥିରେ ପିଆଜ ଜାରି ଦେବେ, ତାପରେ ରସୁଣ ଅଦାକୁ ଛେଚି ଦେବେ। ମୁଁ ବି ଏଠି ବି ଅଦାକୁ ଛେଚାକୁ ଦେଇଦେଇଛି। ତାକୁ ବି ମଧ୍ୟ ହାଲକା ଫ୍ରାଏ କରି ଆସିଛି। ଦେଖନ୍ତୁ, ସେ ବି ଭଲ ଭାବେ ଜାରି ହେଇ ଆସିଲାଣି। ତାପରେ ଆମେ ଫ୍ରାଏ କରି ରଖିଥିବା ଯେଉଁ ପନିପରିବା, ତାକୁ ସବୁ ପକାଇଦେବା। ଆଉ ତାକୁ ବି ମଧ୍ୟ ଟିକେ ହାଲକା ସେ ମସଲା ସହିତ ତେଲ, ହାଲକା ତେଲ ସହିତ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ମୁଁ ଦେଶୀ ମୁଗ ଜାଇ ନେଇଛି। ଆକୁ ଭଲ ଭାବେ ଧୋଇକି ସଫା କରିନେଇଛି। ଦେଖନ୍ତୁ, ଏଇ ଗ୍ଲାସ୍ ମାପରେ ମୁଁ ଗୋଟେ ଗ୍ଲାସ୍ ଜାଇ ନେଇଛି। ଆଉ ସେଇ ଗ୍ଲାସ୍ ମାପରେ ଗୋଟେ ଗ୍ଲାସ୍ ଜାଇରେ 2 ଗ୍ଲାସ୍ ଚାଉଳ ନେବି। ଆଉ ଏଠି ନିହାତି ଏଠି 4 ଜଣ ଆରାମସେ ଖାଇବେ। ଖେଚୁଡ଼ି ବନେଇଲି, 2 ଗ୍ଲାସ୍ ପକାଇଲି ଆଉ ଗୋଟେ ଗ୍ଲାସ୍ ଜାଇରେ ଆରାମସେ, ଆଉ ପନିପରିବା ବହୁତ ହେଲାଣି, ତା ସହିତ 4 ଜଣ ଆରାମସେ ପେଟ ପୂରା ଖାଇପାରିବେ। ଏଇ ଗ୍ଲାସ୍ ମାପ ନେବେ। ଆପଣ ଚାହିଁଲେ ବି ଅଲଗା କେଉଁ ମାପରେ ଆପଣମାନେ ନେଇପାରୁଛନ୍ତି, ସେ ବି ନେଇପାରିବେ। ଏଠି ବର୍ତ୍ତମାନ ମୁଁ ଜାଇ ପକାଇଲା ପରେ ତାପରେ ସେଇ ଗ୍ଲାସ୍ ମାପରେ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। 3 ଗ୍ଲାସ୍ ପାଣି, ଯେତିକି ଗ୍ଲାସ୍ ମାନେ ଜାଇ ଆଉ ଚାଉଳ ମିଶିକି ହେଉଛି 3 ଗ୍ଲାସ୍।
ସୋ ସେଇ ଅନୁସାରେ ମୁଁ 3 ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ଜାଇକୁ 2 ଗ୍ଲାସ୍ ଚାଉଳ ଆଉ 3 ଗ୍ଲାସ୍ ପାଣି, ବାସ୍। ଆଉ ପନିପରିବା ତ ଅଲରେଡ଼ି ଅଛି, ଆପଣମାନେ ଦେଖିପାରୁଥିବେ ପାଣି ଉପର ପର୍ଯ୍ୟନ୍ତ ଅଛି। ଚାଉଳ ମୁଁ ପକେଇନି। ଲୁଣ ହଳଦୀ ପକେଇକି ବାସ୍ ଏଥିରେ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଖାଲି ପ୍ରେସର୍ କୁକର୍ ଦେବିନି, ଖାଲି ଉପର ଢାଙ୍କୁଣୀଟା ଘୋଡ଼େଇକି କିଛି ସମୟ ପାଇଁ ଘୋଡ଼େଇମି, କାରଣ ଫୁଟିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ଘରୋଇ ଚାଉଳ, ଅରୁଆ ଚାଉଳ ନେଇଯାଇଛି। ଆଉ ଏଠି ଭଲ ଭାବେ ଜାଇ ପରିବା ହାଲକା ଟିକେ ଫୁଟି ଆସିଲାଣି। ଏବେ ମୁଁ ଚାଉଳ ଧୋଇକି ରଖିଦେଇଥିଲି, ଆଉ ତାକୁ ମଧ୍ୟ ମୁଁ ପକାଇଦେଲି। ତାପରେ ୟାକୁ ଆମେ ହାଲକା ଟିକେ ଖଡ଼ିକା ମାରିଦେବା, କାରଣ ଅରୁଆ ଚାଉଳ ନା ତଳେ ଲାଗିଯିବ। ସୋ ଟିକେ ହାଲକା ଟିକେ ଖଡ଼ିକା ମାରିଦେବା ଆଉ ବାସ୍, ଏଥିରେ ଆଉ କିଛି ବି ପକାଇବାକୁ ପଡ଼ିବନି। ଏବେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀଟା ଭଲ ଭାବେ ଟାଇଟ୍ କରି ଦେଇଦେବା। ତାପରେ ଆକୁ କିଛି ସମୟ ସିଟି ପାଇଁ ଛାଡ଼ିଦେବା। ନିହାତି ହାଇ ଫ୍ଲେମ୍ରେ 2ଟା ସିଟି ଦେବା, ବେଶୀ ସିଟି ଦେବାନି, କାରଣ ଅରୁଆ ଚାଉଳଟା ବେଶୀ ସିଝିଗଲେ ଭଲ ଲାଗିବନି। ଆଉ ଯଦି ଅଧିକ ଏଟା ଖେଚୁଡ଼ିଟା ଟିକେ ଝୁଝୁରା ଟାଇପ୍ର ହେବ, କାରଣ ଏଟା ଯେମିତିକି ଆମେ ଯାଉ କରୁ, ଟିକେ ଅଧିକ ନସିନସିଆ ଭଳିଆ ରହେ, ସେଭଳି ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଆଉ ଅଧ ଗ୍ଲାସ୍ ପାଣି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ 2ଟା ସିଟି ଦେଇଦେଇଛି ଆଉ ଏକଦମ ପରଫେକ୍ଟ ହେଇଛି ମୋ ଖେଚୁଡ଼ିଟା। ବଢ଼ିଆ ବି ସୁନ୍ଦର କଲର୍ ଆସିଯାଇଛି, ପନିପରିବା ସହିତ ଏକଦମ ବ୍ୟୁଟିଫୁଲ୍ ଦେଖାହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଚାମଚରେ କାଢ଼ିକି ଦେଖାଇ ଦେଉଛି, ମାନେ ଜାଣିପାରିବେ କେତେ ବଢ଼ିଆ ହେଇଛି। ଏଇ ଆକୁ ଯେକୌଣସି ଡାଲମା, ଭେଜିଟେବୁଲ୍, ଯେକୌଣସି ଡାଲମା ବା ଡାଲି କିମ୍ବା ଏମିତି ଖାଲି ବି ଖାଇପାରିବେ। ଏମିତି ତ ଖାଲି ତ ବହୁତ ବଢ଼ିଆ ଲାଗିବ, କାରଣ ବହୁତ ପ୍ରକାର ଏଠି ପନିପରିବା ପକାଇଛି ଆଉ କିଛି ବି ଏଥିରେ ନାହିଁ। ଆଉ ଏଠି ମୁଁ ଖାଲି ଲାଷ୍ଟକୁ ଗୋଟେ ନଡ଼ିଆ, ଅଧା ନଡ଼ିଆଟେ କୋରି ଦେଇଛି ଆଉ ତାକୁ ମଧ୍ୟ ପକାଇ ଦେଇଛି। ନଡ଼ିଆର ଟେଷ୍ଟ ବାସ୍ନା ବଢ଼ିଆ ଲାଗିବ। ଶେଷରେ ଟିକେ ଦେଶୀ ଘିଅ ପକାଇଦେବେ। ମୁଁ ଏଠି ପକାଇଥିଲି, ବଟ୍ ଆପଣମାନଙ୍କୁ ଦେଖାଇ ପାରିନି। ଆଉ ଦେଖନ୍ତୁ, ବଢ଼ିଆ ହେଇଗଲା। ଏବେ ଖେଚୁଡ଼ି ଆମର ରେଡ଼ି। ଚାଲନ୍ତୁ ଆମେ ସର୍ଭ କରିବା। ମୁଁ ଏଇ ଟାଇପ୍ର ସର୍ଭ କରିଛି, ଆପଣମାନଙ୍କର ହିସାବରେ ଆପଣ ଯେଉଁ ଟାଇପ୍ର ସର୍ଭ କରିପାରିବେ। ଏଇଭଳିଆ ରେସିପି କରି ଖାଆନ୍ତୁ ଆଉ ସମସ୍ତଙ୍କ ପରିବାରକୁ ଖୁଆନ୍ତୁ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ତ ନିହାତି ଲେଖନ୍ତୁ ଆପଣମାନଙ୍କୁ ଏଇଭଳି ରେସିପି ଭଲ ଲାଗୁଛି କି ନାହିଁ।